କେନ୍ଦୁଝର ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର କୋହଳ ମନୋଭାବକୁ ସମାଲୋଚନା କଲେ ସଦର ବିଧାୟକ ମୋହନ ମାଝୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର କୋହଳ ମନୋଭାବକୁ ସମାଲୋଚନା କଲେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ। ମହାମାରୀ କୋଭିଡ-19 କରୋନା ଭୂତାଣୁ ଦ୍ୱିତୀୟ ଲହରୀ ହୋ ହୋ ହୋଇ ବଢ଼ି ଚାଲିଛି। ଫଳରେ ଜନଜୀବନଙ୍କ ପ୍ରତି ଏହା ସଙ୍କଟ ଦେଖାଦେଇଛି। ମାତ୍ର ରାଜ୍ୟ ସରକାର ଓ କେନ୍ଦୁଝର ଜିଲ୍ଲା ପ୍ରଶାସନ ଏଥିପ୍ରତି ସଚେତନତା ଅଭାବ ରହିଥିବା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ବିଜେପି ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲୁଥିଲେ ସୁଦ୍ଧା ରାଙ୍କିସ୍ଥିତ କୋଭିଡ ହସ୍ପିଟାଲ ଓ ଗମ୍ଭାରିଆ ସମେତ ଅନେକ ଗୁଡ଼ିକ କୋଭିଡ କେୟାର ସେଣ୍ଟର ଗୁଡ଼ିକ ବନ୍ଦ ପଡ଼ିଛି, ଯାହାଫଳରେ କରୋନା ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଯଥାଶୀଘ୍ର ଏହାକୁ ଚାଲୁ କରିବାକୁ ପ୍ରଶାସନକୁ ଶ୍ରୀ ମାଝୀ ଅବଗତ କରାଇଛନ୍ତି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେ ପ୍ରକାରର ସ୍ଥିତି ଆଜି ଆସିନାହିଁ, ଗ୍ରୀନ୍ ଜୋନ୍ରେ ଆମେ ଅଛନ୍ତି। କିନ୍ତୁ 30ରୁ 53 ଏବଂ 53ରୁ କାଲି 100 ଏବଂ 200 ନ ହେବ ବୋଲି କିଏ କହିବ? ସେଭଳି ପରିସ୍ଥିତିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ଜଣାପଡ଼ୁଛି। ଆପଣ ଦେଖନ୍ତୁ, ଆଜି ଜିଲ୍ଲାରେ କୋଭିଡ ହସ୍ପିଟାଲକୁ ବନ୍ଦ କରିଦିଆହେଇଛି, ଯେଉଁଟା ରାଙ୍କିଟାରେ ଥିଲା, ଏବଂ CCC Covid care centre, ଯେଉଁଟାକି ଆପଣଙ୍କର ଡିଡି କଲେଜର ହଷ୍ଟେଲରେ ପ୍ରତିଷ୍ଠା ହେଇଥିଲା କବିତ୍ରାରେ ଏବଂ ଗମ୍ଭାରିଆରେ, ତାହା ବନ୍ଦ ହେଇଯାଇଛି ବା ବନ୍ଦ କରିଦିଆଯାଇଛି। ଏବଂ ଆପଣଙ୍କର TMC, ଯେଉଁଟା ପଞ୍ଚାୟତ ମାନଙ୍କରେ ଥିଲା, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଗତ 2 ଦିନର ରେକର୍ଡ଼ରେ ଯାହା ଜଣାପଡ଼ୁଛି ଯେ ଗ୍ରାମାଞ୍ଚଳରେ ମଧ୍ୟ ପଳାସଭଙ୍ଗା ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ମଧ୍ୟ 5 ଜଣଙ୍କରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂକ୍ରମିତ ହେଇଛି। ସେ ପରିସ୍ଥିତିରେ TMC, CCC ଏବଂ କୋଭିଡ଼ ହସ୍ପିଟାଲ ଖୋଲିବାର ବହୁତ ଆବଶ୍ୟକତା ଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ସେଣ୍ଟର ଖୋଲି ନାହାନ୍ତି। ଏବଂ ଯେଉଁ 230 ଜଣ ଲୋକ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ସିରିୟସ୍ ଥିଲେ, ସେମାନଙ୍କ ଭିତରୁ କିଛି ଜଣଙ୍କୁ ଆପଣଙ୍କର ଟାଟା ହସ୍ପିଟାଲ ଯୋଡ଼ା ଏବଂ ଡୁବୁରି ଏବଂ ଆଉ କିଛି ପେସେଣ୍ଟକୁ SCB medical କଟକକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ବାକି ଯେଉଁ ଲୋକମାନେ ରହିଗଲେ, ପାଖାପାଖି 90%, ସେମାନଙ୍କୁ ଆପଣଙ୍କର ଆଇସୋଲେସନ୍ ସେଣ୍ଟର କରିକିରି ଆପଣଙ୍କର ଘରକୁ ପଠାଇ ଦିଆଯାଇଛି, ଆଇସୋଲେସନ୍ ସେଣ୍ଟର ରହିବା ପାଇଁ ନିଜ ଘରେ। ଏବଂ ଚିକିତ୍ସା ନାହିଁ, ନିଜ ଘରେ କୌଣସି ପ୍ରକାରର ସଙ୍ଗରୋଧରେ ରହିବାର ବ୍ୟବସ୍ଥା ନାହିଁ, ସମ୍ପୂର୍ଣ୍ଣ ଭାବରେ ଖୁଲମ ଖୋଲା ଛାଡ଼ି ଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପରିସ୍ଥିତିରେ କେନ୍ଦୁଝର ଜିଲ୍ଲାରେ ଆଗାମୀ ଦିନରେ ଯେଭଳି ଏକ ବ୍ୟାପକ ପରିସ୍ଥିତି, ମାନେ ଖରାପ ପରିସ୍ଥିତି ତିଆରି ହେବ ଏବଂ ରୋଗୀମାନେ ନାହିଁ ନଥିବା ଅବସ୍ଥା ଭୋଗିବେ, କିମ୍ବା ତାହାରି ଭିତରୁ ଯେଉଁମାନେ ଜଣେ ଦୁଇ ଜଣ ଡେଥ୍ କରିଗଲାଣି, ତାଙ୍କର ମଧ୍ୟ କୋଭିଡ଼ରେ ମୃତ୍ୟୁ ହେଲେ ବୋଲି ଯେଉଁ ପ୍ରକାର ରେକର୍ଡ଼ ଆଜି କରାଯାଉ ନାହିଁ, ସେ ପରିସ୍ଥିତି ଆଗାମୀ ଦିନରେ ସାଂଘାତିକ ପରିସ୍ଥିତି ରୂପ ଧାରଣ କରିବ। ସେ ଦୃଷ୍ଟିକୋଣରୁ ମୁଁ କହିବା ପାଇଁ ଚାହେଁ, ତୁରନ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କରୋନା ରୋଗୀ ସଂଖ୍ୟା ଯେଉଁ ସ୍ଥିତିରେ ବଢ଼ୁଛି, ସେଥିପାଇଁ ତୁରନ୍ତ ଆପଣଙ୍କର TMC, CCC ଏବଂ କୋଭିଡ଼ ହସ୍ପିଟାଲ ଖୋଲିବାର ଆବଶ୍ୟକତା ଅଛି, ତାକୁ ଖୋଲାଯାଉ। ଏବଂ ଯେଉଁମାନେ ମଧ୍ୟ ଭ୍ୟାକ୍ସିନ୍ ନେଉଛନ୍ତି, ସେ ଭ୍ୟାକ୍ସିନ୍ ଦ୍ୱିତୀୟ ଡୋଜ୍ ନେଲା ବେଳକୁ ସେମାନଙ୍କ ପାଖରେ ଭ୍ୟାକ୍ସିନ୍ ପହଞ୍ଚି ପାରୁନାହିଁ। ଗ୍ରାମାଞ୍ଚଳରୁ ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି। ଜିଲ୍ଲା ପ୍ରଶାସନ ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର ଏବଂ ମୁଁ ମଧ୍ୟ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରଣାଳୟ ବିଭାଗ ସହିତ ଏବଂ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେଇଛି। ତୁରନ୍ତ ତାହା ପଦକ୍ଷେପ ନିଆଯାଉ। ଏବଂ ବିଶେଷ କରିକରି ଆପଣଙ୍କର ଯେଉଁଠି କୋଭିଡ଼ ହସ୍ପିଟାଲ ଖୋଲା ଯାଇଥିଲା, ତାକୁ ରୋଗୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନ ହୋଇଥିବା ସତ୍ତ୍ୱେ, ଅର୍ଥାତ୍ ରୋଗୀ ଥିବା ସମୟରେ ମଧ୍ୟ ତାକୁ ବନ୍ଦ କରିଦିଆ ହେଇଥିଲା। ଏବଂ ଆପଣଙ୍କର ସେ ଜାଗାରେ ପାଖାପାଖି ଆପଣଙ୍କର ICU ବ୍ୟବସ୍ଥା ଥିଲା 12ରୁ ଅଧିକ ଏବଂ ଭେଣ୍ଟିଲେଟର ମଧ୍ୟ ସେମିତି 8ରୁ ଅଧିକ ବ୍ୟବସ୍ଥା ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି 24ଟି ଆପଣଙ୍କର ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଥିଲା, ତାହା କାର୍ଯ୍ୟକ୍ଷମ ହୋଇପାରିନଥିଲା। ସେ ପରିସ୍ଥିତିରେ ସେ ଭେଣ୍ଟିଲେଟର କୁଆଡ଼େ ଗଲା, ICU ବ୍ୟବସ୍ଥା କୁଆଡ଼େ ଗଲା? ଏବଂ ତରବରିଆ ଭାବରେ ଜିଲ୍ଲା ପ୍ରଶାସନ ଜାନୁଆରୀ 31 ତାରିଖରେ ଏହାକୁ ବନ୍ଦ କରିଦେଲେ ଏବଂ ଫେବୃଆରୀ 12 ତାରିଖରେ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ର ଖୋଲିବାର ବ୍ୟବସ୍ଥା କଲେ। ବର୍ତ୍ତମାନ ରୋଗୀ ସଂଖ୍ୟା ବଢ଼ିଗଲାଣି ଏବଂ ଦ୍ୱିତୀୟ ଲହର, କୋଭିଡ଼ର ଦ୍ୱିତୀୟ ଲହର ଏଭଳି ମାରାତ୍ମକ ଭାବରେ ଲୋକଙ୍କୁ ଆକ୍ରମଣ କରୁଛି, ସେଥିରେ ଜୀବନହାନି ମଧ୍ୟ ଆରମ୍ଭ ହୋଇଯାଇଛି। ସେ ପରିପ୍ରେକ୍ଷୀରେ ତୁରନ୍ତ ହସ୍ପିଟାଲ ଖୋଲିବାର ଆବଶ୍ୟକତା ଥିବା ପରିପ୍ରେକ୍ଷୀରେ ଆପଣଙ୍କର କିଭଳି ଭାବରେ ଖୋଲାଯିବ, ଡିଏମ୍ଏଫ୍ର ପଇସା ଅଛି, ରାଜ୍ୟ ସରକାରଙ୍କର ଅର୍ଥ ବ୍ୟବସ୍ଥା ମଧ୍ୟ ଅଛି। ତାହାରି ଭିତରେ ଯଦି ଆମେ ଏମାନଙ୍କର ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରିବା ପାଇଁ ପୁନର୍ବାର ତାକୁ କାର୍ଯ୍ୟକ୍ଷମ ନ କରାଯିବ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ମୃତ୍ୟୁମୁଖରେ ପଡ଼ିବ ଏବଂ ନାହିଁ ନଥିବା ଅବସ୍ଥା ତିଆରି ହେବ। ସେ ପରିପ୍ରେକ୍ଷୀରେ ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ତୁରନ୍ତ ଆପଣଙ୍କର କୋଭିଡ଼ ସଂକ୍ରମିତ ରୋଗୀମାନଙ୍କୁ କିଭଳି ଭାବରେ ତୁରନ୍ତ ଚିକିତ୍ସା କରାଯିବ, ସେଥିପାଇଁ ପୁନର୍ବାର ଆଉଥରେ ଆପଣଙ୍କର ହସ୍ପିଟାଲ ରୋଗୀ ଚିକିତ୍ସା ପାଇଁ ଆପଣଙ୍କର ରାଙ୍କିଠାରେ କୋଭିଡ଼ ହସ୍ପିଟାଲ ତୁରନ୍ତ ପୁନର୍ପ୍ରତିଷ୍ଠା କରାଯାଉ ଏବଂ CCC centre ଏବଂ ଆପଣଙ୍କର TMC centre ଖୋଲାଯାଉ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଚିକିତ୍ସା କରାଯାଇ ତୁରନ୍ତ ତା'ର ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଅଛି।